ନମସ୍କାର, ମୁଁ ପ୍ରେମଚାନ୍ଦ, ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରୁ ଆପଣଙ୍କୁ ସ୍ୱାଗତ କରେ। ଘୁ ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ଦାରିଙ୍ଗବାଡ଼ି ବ୍ଲକ ଗସ୍ତରେ ଆସି ସିମନବାଡ଼ି ପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହ ମିଶ୍ରଣ ପର୍ବରେ ଯୋଗଦେଲେ। ବିଧାୟକ ପ୍ରଥମେ ଜୁଡ଼ାବାଡ଼ି ସ୍ଥିତ ଭଗବତ ମନ୍ଦିର ଉନ୍ନତିକରଣ କାର୍ଯ୍ୟର ଶିଳାନ୍ୟାସ କରିଥିଲେ। ଏହାପରେ ଜଗନ୍ନାଥ ମନ୍ଦିରକୁ ଆସି ଉନ୍ନତିକରଣ କାର୍ଯ୍ୟର ଶିଳାନ୍ୟାସ କରିଥିଲେ। ଏହି ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ଅନୁଦାନ ବୋଲି ସୂଚନା ଦେଇଛନ୍ତି। ଏହାପରେ ମିଶ୍ରଣ ପର୍ବରେ ଯୋଗଦେଇ 40ରୁ ଉର୍ଦ୍ଧ୍ୱ ବିଭିନ୍ନ ଦଳରୁ ଆସିଥିବା କର୍ମୀଙ୍କୁ ସ୍ୱାଗତ କରିବା ସହ ଦଳୀୟ ଉତ୍ତରୀୟ ଦେଇ ତାଙ୍କୁ ଅଭିବାଦନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନ, ସିମନବାଡ଼ି ସରପଞ୍ଚ ଅମିତା ପ୍ରଧାନ, ସମିତି ସଭ୍ୟ ସାଧୁ ନାୟକ, ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଶୁକଦେବ ପ୍ରଧାନ ପରିଚାଳନା କରିଥିବା ବେଳେ ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀ ପ୍ରମୁଖ ସହଯୋଗ କରିଥିଲେ।
ବିଶେଷ କରିକି ଦାରିଙ୍ଗବାଡ଼ି ଅଞ୍ଚଳର ମୁଁ ଜଣେ ବିଧାୟକ ହେବାର ସୁଯୋଗ ପାଇଥିବାରୁ ମୋ ଅଞ୍ଚଳକୁ ଦାରିଙ୍ଗବାଡ଼ି କ'ଣ, ସିମନବାଡ଼ି କ'ଣ, ଆଖପାଖ ଯେତେ ସବୁ ଗାଁ ଗଣ୍ଡା ପଞ୍ଚାୟତ ରହିଛି, ୟାର ସାମଗ୍ରିକ ବିକାଶ କରିବା ପାଇଁ ମୁଁ ଚେଷ୍ଟା କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସବୁବେଳେ ମୁଁ ଦାବି ରଖିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆମ ଦାବିକୁ ସେ ଗ୍ରହଣ କରିଛନ୍ତି। ଆମେ ସିମନବାଡ଼ିରେ ଯେତିକି ସବୁ ଆବଶ୍ୟକ ଏଠି ମନ୍ଦିର, ମସଜିଦ ଏବଂ ଆଜି ଯେତିକି ସବୁ ଚର୍ଚ୍ଚ ବି ରହିଛି, ତା'ର ଉନ୍ନତିକରଣ ପାଇଁ ବି ସେ ଆଜି ଅର୍ଥ ପ୍ରଦାନ କରିଛନ୍ତି। ବିଶେଷ କରିକି ବହୁ ଦିନ ଧରିକି ଏଇ ଜଗନ୍ନାଥ ମନ୍ଦିର ପଡ଼ି ରହିଥିଲା, ତା'ର ଉନ୍ନତିକରଣ ପାଇଁ ବି ଆଜି ଆମେ ଅନୁଦାନ ପାଇସାରିଛୁ ଏବଂ ତା'ର ଆଜି ଉନ୍ନତିକରଣ ପାଇଁ ଆମେ ଭିତ୍ତିପ୍ରସ୍ତର ସ୍ଥାପନ ବି କରିଛୁ। ଏଠି ମାଉସୀ ମା ମନ୍ଦିର ହେଉ ଏବଂ ଏଇଠି ଆମର ଯେଉଁଟାକି ଶିବ ମନ୍ଦିର ହେଉ କିମ୍ବା ଏଇଠି ଭଗବତ ମନ୍ଦିର ହେଉ, ଇଏ ସମସ୍ତଙ୍କ ପାଇଁ ଅନୁଦାନ ଆମେ ବର୍ତ୍ତମାନ ପାଇସାରିଛୁ। ଏବଂ ଏଇ ପାଖରେ ଆମର ସବୁଠାରୁ ଗୋଟେ ଏ ଅଞ୍ଚଳର ଏକ ଦୁଃଖ, ଗୋବାଟବାଡ଼ି ଏକ ଗାଁ, ଗୋବାଟବାଡ଼ି, ଲାରିବାଡ଼ି ଏବଂ ଡକରବାଡ଼ି, ଇଏ ସବୁ ଗାଁ ରହିଛି। ସେଇ ଲୋକମାନଙ୍କର ପିଲା ଛୁଆ ପାଠ ପଢ଼ିବା ଏବଂ କିରୋସିନି ଚାଉଳ ଆଣିବା ପାଇଁ ସିମନବାଡ଼ି ବଜାର ଉପରେ ନିର୍ଭର କରନ୍ତି। ତାଙ୍କର ଦୀର୍ଘ ଦିନର ଦାବି ସେଇ ମାନେ ସେଇ ନଦୀ ଉପରେ ଏକ ପୋଲ କରିବା ପାଇଁ। ଆମେ ତାକୁ 2000 ମସିହାରେ ଆରମ୍ଭ କରିଥିଲୁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେମିତି ପଡ଼ି ରହିଥିଲା। ଦୀର୍ଘ ଏତେ ବର୍ଷ ପରେ ମୋର ବି ବ୍ୟବଧାନ ରହିଲା 15 ବର୍ଷ। 15 ବର୍ଷ ପରେ ପୁନର୍ବାର ମୁଁ ବିଧାୟକ ହେଇକି ଆସିପାରିଥିବାରୁ ଏବଂ ଆମେ ସେଇ ଗୋବାଟବାଡ଼ି ନାଳରେ ବିଜୁ ସେତୁ ନାମରେ ଆମେ ତାକୁ ଟଙ୍କା ମଞ୍ଜୁର ହୋଇସାରିଛି। ଖୁବ୍ ଶୀଘ୍ର ତାକୁ ଆମେ ବିଜୁ ସେତୁ ନାମରେ ଭିତ୍ତିପ୍ରସ୍ତର ସ୍ଥାପନ କରି ଆମେ ବିଜୁ ସେତୁ ଆରମ୍ଭ କରିବୁ ଏବଂ ଏଇ ଅଞ୍ଚଳର ଆଖପାଖ ଅନେକ ସମସ୍ୟା ଯେଉଁଟା ରହିଛି, ତାର ମଧ୍ୟ ସମାଧାନ କରିବା ପାଇଁ ଆମେ ଯଥେଷ୍ଟ ଭାବରେ ସକ୍ଷମ ହୋଇପାରିଛୁ।